ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ ପୂଜା। ଏଥିପାଇଁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ମହାନବମୀ ତିଥିରେ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଭକ୍ତିମୟ ମାହୋଲ। ସକାଳୁ ସୂର୍ଯ୍ୟ ପୂଜା ପରେ ମହାନବମୀ ତିଥିର ସମସ୍ତ ବିଧି ଆରମ୍ଭ କରାଯାଇଥିଲା। ମହାନବମୀ ତିଥିରେ କଟକ ସହରର ଚାନ୍ଦିନୀ ଚୌକ ଏବଂ ଅଲିଶା ବଜାର ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ମାଛ ଭୋଗର ପରମ୍ପରା। ଏହି ଦୁଇ ପୂଜା ମଣ୍ଡପରେ ଏହି ପ୍ରଥା ଦୀର୍ଘ ବର୍ଷ ଧରି ଚାଲିଆସିଛି। ଠିକ୍ ସେହିପରି କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି କୁମାରୀ ପୂଜାର ନିଆରା ପରମ୍ପରା। କଟକର ପୋପରଡ଼ା ଗ୍ରାମରେ ମଧ୍ୟ ଚଳିତ ବର୍ଷ ମାଙ୍କ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ମାଙ୍କ ମହାନବମୀ ପୂଜା ଏହି ମଣ୍ଡପରେ ବେଶ୍ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ପାଳିତ ହେଉଛି। ଏହି ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି, ଏଠାରେ ଦଶମୀ ତିଥିରେ ଆମିଷ ଭୋଗ ଲାଗି କରାଯାଏ, ଯାହାକୁ ଜନ୍ତାଳ ଭୋଗ କୁହାଯାଏ। ଏହି ତିଥିରେ ସାମିଲ ହୋଇଯାଆନ୍ତି ସମସ୍ତ ଗ୍ରାମବାସୀ। ସେହିପରି ଏଠାରେ ଭସାଣି ଉତ୍ସବ ପାଇଁ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ହୋଇ ଦେବୀଗଡ଼ା ଘାଟକୁ ଯାଇଥାଏ। ଏଠାରେ ପୂଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ବେଳେ ଆସନ୍ତା ବର୍ଷ ଏଠାରେ ମା ଚାନ୍ଦି ମୁକୁଟରେ ଶୋଭା ପାଇବେ ବୋଲି କହିଛନ୍ତି ପୂଜା କମିଟିର ସଭାପତି।
ଆଜି ନବମୀ ତିଥିରେ ଆମର ଏଠି ମାନେ ଖାସ୍ ହେଉଛି ମାଛ ଭୋଗ। ଏଥର 7-8 କୁଇଣ୍ଟାଲ ମାଛ ଆସି ଭୋଗ ହେଉଛି। ଆଜି ପୂଜା ନୁହେଁ, ଆଜି ଏ ପୂଜାଟା ହେଉଛି 500 ବର୍ଷ ତଳର ପୂଜା। ପୂଜା ଯେଉଁ ଟାଇପ୍ର ଥିଲା, ସେଇ ଟାଇପ୍ର ଆମର ପୂଜା ରୀତିନୀତିରେ ହେଉଛି।
ପୂଜା ଆରାଧନା ଯେଉଁଭଳି ଭାବରେ ପ୍ରଣାଳୀରେ କରାଯିବା କଥା କରାଯାଉଛି। ତାପରେ ଆମର ଉପରବେଳା ସନ୍ଧି ପୂଜାର ବି ମଧ୍ୟ ରହିଛି, ସନ୍ଧି ପୂଜା କରାଯିବ। ଆମର ମାଆଙ୍କର ଚାନ୍ଦି ମକୁଟର କରିବାର ମଧ୍ୟ ଯୋଜନା ଚାଲିଛି। ଆର ବର୍ଷ ପ୍ରାୟ ଚାନ୍ଦି ମେଢ଼ର ଚାନ୍ଦି ମକୁଟ କରାଯିବ ବୋଲି ସମସ୍ତଙ୍କର ଆୟୋଜନ କରାଯାଇଛି।
14 ମସିହାରୁ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆମର ଦୁର୍ଗା ହେଇଛି। ଆମେ ଶାନ୍ତି କମିଟିର ମେମ୍ବର, ତାଙ୍କ ନୀତି ନିୟମ ଅନୁସାରେ ପାଳନ କରୁଛୁ। ଏ ବର୍ଷ ଯେଉଁ ପଲିଥିନ୍ ଉପରେ ଆଉ ସାଉଣ୍ଡ ପଲ୍ୟୁସନ୍ ଉପରେ କରାହେଉଛି, ସେଥିପାଇଁ ଆମେ ସତର୍କ ଅବଲମ୍ବନ କରୁଛୁ, ସରକାର ନୀତି ନିୟମ କରୁଛୁ।
ମହାନବମୀ ପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଣ୍ଡପରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ। ସହରର ମୋଟ ଚାରୋଟି ପୂଜା ମଣ୍ଡପ ବୁଲି ରାଜ୍ୟପାଳ ମାଙ୍କ ଦର୍ଶନ ଲାଭ କରି ଆଶିଷ ନେବା ପରେ ରାଜଧାନୀ ଭୁବନେଶ୍ୱରକୁ ଫେରିଆସିଥିଲେ। ଦେବତା ହୁଅନ୍ତୁ ବା ମୁନି ହୁଅନ୍ତୁ ବା ବିଶ୍ୱବାସୀ, ସମସ୍ତେ ଦୁର୍ଗା ମାଙ୍କ ପୂଜା କରି ସୁଖ ଶାନ୍ତି ପ୍ରାପ୍ତ କରିଥାନ୍ତି। ମାଙ୍କ ପୂଜାରୁ ହିଁ ଆମେ ସମାଜରେ ନାରୀକୁ ସମ୍ମାନ ଦେବାର ଶିକ୍ଷା ନେବାର ଆବଶ୍ୟକତା ରହିଛି ବୋଲି ରାଜ୍ୟପାଳ କହିଛନ୍ତି।
पूजी सब चरण तुम्हारे, सुर नर मुनि सब होई सुखारे। चाहे देवता हैं, चाहे मुनि हैं, चाहे पूरा विश्व है, आपके चरणों की वंदना कर कर सभी सुख प्राप्त करते हैं। तो आज की इस पूजा से वो सब लोग शिक्षा लें, हम सब शिक्षा लें कि धरती पर देवी का सम्मान करना सीखें।
ମାଙ୍କ ମହାନବମୀ ପୂଜା ଶେଷ ହେବା ପରେ ଶୁକ୍ରବାର ହେବ ବିଜୟା ଦଶମୀ ପୂଜା। ବିଜୟା ଦଶମୀ ପୂଜା ପରେ ପରେ ବିସର୍ଜନ ପୂଜା ଅନୁଷ୍ଠିତ ହେବ। ଆଉ ତାପରେ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।